ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନ୍ଧାକୋବିର ବରା ବନାଇବୁ। ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେବୁ, ହାଫ୍ ଚାମଚ ହଳଦୀ ଦେବୁ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବୁ, ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିବୁ ଦେବୁ, ଅଳ୍ପ କିଛି ଭୁସୁଙ୍ଗା ପତ୍ର ଦେବୁ, ଜିରା ହାଫ୍ ଚାମଚ ଦେବୁ, ଗୋଟେ କପ୍ ବେସନ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବୁ। ଦେଖନ୍ତୁ, ଏହିପରି ଆମେ ଗୋଳାଇ ନେବୁ। ଏଥିରେ ପାଣି ଜମାରୁ ଦେବେ ନାହିଁ, କାହିଁକି ନା କୋବିକୁ ଆମେ ଧୋଇକି ରଖିଥିଲୁ। ଯେତିକି ଆମେ ବେସନ ଦେଇଛୁ ସେଥିରେ ଏହାକୁ ଭଲ ଭାବରେ ଗୋଳାଇ ନେବୁ। ଏଥିରେ ପାଣି ଆପଣମାନେ ଜମାରୁ ଦେବେ ନାହିଁ। ଏହାକୁ ଏବେ ଆମେ ଛାଣିବୁ। ଦେଖନ୍ତୁ, ଆମେ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛୁ, ସେଥିରେ ଅଳ୍ପ ତେଲ ଦେଇଛୁ। ଆମେ ଏହାକୁ ଛାଣିବା ପାଇଁ, କୋବିର ବରା କରିବା ପାଇଁ ତେଲ ଯେତିକି ମାତ୍ରାରେ ଦେବା କଥା ଆପଣମାନେ ଦେବେ। ତାପରେ ଏହାକୁ ଆମେ ଏବେ ଦେଖନ୍ତୁ ତେଲ ଗରମ ହେଇଗଲାଣି, ଏହାକୁ ଆମେ ଦେବୁ। ଏହିପରି ଆପଣମାନେ ଏମିତି ଛାଣିବେ ବରାକୁ। ଦେଖନ୍ତୁ, ଏହା ହେଇ ଆସିଲା ପରେ ଏହାକୁ ଓଲଟାଇ ଦେବେ। ଦେଖନ୍ତୁ, ଏବେ ଆମର ବନ୍ଧାକୋବିର ବରା ହୋଇଗଲା। ଏହାକୁ ଆପଣମାନେ ଏହି ପ୍ରୋସେସରେ କରନ୍ତୁ। କେହି କେହି ଏହାକୁ ମଧ୍ୟ କୁହନ୍ତି କୋବି ପିଆଜି। ଆପଣମାନେ ଏହି ପ୍ରୋସେସରେ ନିହାତି କରନ୍ତୁ। ଏହାକୁ ଆମେ ଏବେ କାଢ଼ି ନେବୁ। ଦେଖନ୍ତୁ, ଆମେ ଏବେ ବନ୍ଧାକୋବିର ବରାକୁ କାଢ଼ି ନେଇଛୁ। ଏହା ପୁରା ପ୍ରସ୍ତୁତ ହେଇଯାଇଛି। ଏହି ପ୍ରୋସେସରେ ଆପଣମାନେ ନିହାତି କରନ୍ତୁ। ଯେଉଁମାନେ ରଶ୍ମିତାର ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି।